ସମ୍ବଲପୁରରେ ଟେକାପଥର ମାଡ଼ ଏବଂ ଉତ୍ତେଜନା ପରେ ଜିଲ୍ଲାର ଇଣ୍ଟରନେଟ୍ ସେବା ବନ୍ଦ। ଆଜି ସକାଳ 10ଟାରୁ 48 ଘଣ୍ଟା ଯାଏଁ ସୋସିଆଲ ମିଡିଆ ମେସେଜିଂ ଉପରେ କଟକଣା। ସହରରେ ଜାରି ହୋଇଛି 144 ଧାରା। 35 ଜଣଙ୍କୁ ଅଟକ ରଖି ପଚରାଉଚରା।
ତାତିରୁ ନାହିଁ ଏବେ ନିସ୍ତାର। ଆଜି ସକାଳ 8:30ଟା ସୁଦ୍ଧା ବାଲେଶ୍ୱରରେ ପାରା 33 ଛୁଇଁଲା। 30 ଡିଗ୍ରୀ ଉପରେ ଛଅ ସହର। 15 ଯାଏଁ କଲବଲ କରିପାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 16 ତାରିଖ ପରେ ଉତ୍ତର ଉପକୂଳରେ ବର୍ଷା ସମ୍ଭାବନା।
ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ସୁରୁଗୁଡ଼ାରେ ଛେଳି ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। ବାଇକ୍ରେ ଯାଉଥିବା ବେଳେ ଗୁଳିମାଡ଼ କରି 9 ଲକ୍ଷ ଟଙ୍କା ଲୁଟିନେଲେ ତିନି ଦୁର୍ବୃତ୍ତ। ଜଣେ ବ୍ୟବସାୟୀ ମୃତ, ଅନ୍ୟ ଦୁଇ ଜଣ ଆହତ। ଘଟଣାସ୍ଥଳରେ ପୋଲିସର ଛାନଭିନ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମଇଦାନରେ ତିନି ପ୍ରମୁଖ ଦଳର ଯୋଦ୍ଧା। ବିଜେପିର ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିବା ପରେ ଏବେ ଫାଇଟ୍ ଉପରେ ନଜର। ବିଜେଡିରୁ ଦୀପାଳି, କଂଗ୍ରେସରୁ ତରୁଣ ହୋଇଛନ୍ତି ପ୍ରାର୍ଥୀ। ପ୍ରକାଶ ପାଇଲା ନିର୍ବାଚନ ବିଜ୍ଞପ୍ତି।
ଦେଶରେ ପୁଣି କରୋନାର ଲମ୍ବା ଡିଆଁ। ଦିନକରେ 10,000 ଟପିଲା ନୂଆ ସଂକ୍ରମଣ। ଆକ୍ଟିଭ କେସ୍ ପାଖାପାଖି 45,000କୁ ବୃଦ୍ଧି। 10ରୁ 12 ଦିନ ଭିତରେ ସଂକ୍ରମଣ ତଳମୁହାଁ ହେବା ନେଇ ବିଶେଷଜ୍ଞଙ୍କର ଆକଳନ। ଦିଲ୍ଲୀ ଏମ୍ସରେ ବାଧ୍ୟତାମୂଳକ ହେଲା ମାସ୍କ।
ଧାନ ବିକ୍ରି ଟଙ୍କା ନ ମିଳିବାରୁ ବାସୁଦେବପୁରରେ ଚାଷୀଙ୍କ ରାସ୍ତାରୋକ। ଧାମରା ଜାମୁଝାଡ଼ି ରାସ୍ତା ଦାଣ୍ଡିମାଳ ଛକରେ ଆନ୍ଦୋଳନ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ଶତାଧିକ ଗାଡ଼ି ମୋଟର। ଗଦି ସମବାୟ ସମିତିରେ ଧାନ ଦେବାର 3 ମାସ ପରେ ଟଙ୍କା ମିଳିନଥିବା ଅଭିଯୋଗ।
ରାଜଧାନୀ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ସାଂସଦ ଅପରାଜିତାଙ୍କୁ ନ ଡାକିବାକୁ ନେଇ ରାଜନୀତି। ସୁର କହିଲେ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ। ପ୍ରତିଷ୍ଠା ଦିବସ କମିଟି କହିଲା, ଆମେ ଡାକିବା ପାଇଁ କହିଥିଲୁ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ଜବାବ, ଦୋଷ ତ୍ରୁଟି ଖୋଜିବା ବନ୍ଦ କରନ୍ତୁ।
ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରାର ଶେଷ ଅର୍ଘ୍ୟ ପାଟ ପର୍ବ। ଯାତ୍ରାର ଶେଷ ଦିନରେ ଶକ୍ତି ସ୍ପର୍ଶ କରିବେ ବ୍ରତଧାରୀ। ପରସ୍ପରକୁ ମାଳ ଓ ଚନ୍ଦନ ଲଗାଇ ଆସନ୍ତା ବର୍ଷ ପାଇଁ ନିମନ୍ତ୍ରଣ ପରମ୍ପରା। ସନ୍ଧ୍ୟାରେ ଅନୁଷ୍ଠିତ ହେବ ପାଟ ପର୍ବ।